ଜନଗଣନା କରିବାକୁ ଯାଇ ଆଉ ଘରକୁ ଫେରି ନାହାନ୍ତି ଜଣେ ଶିକ୍ଷୟିତ୍ରୀ। ତେଣୁ ତାଙ୍କର ନିଖୋଜ ସମ୍ପର୍କରେ ପରିବାର ଲୋକମାନେ ବାରିପଦା ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନିଖୋଜ ହୋଇଯାଇଥିବା ଶିକ୍ଷୟିତ୍ରୀ ହେଉଛନ୍ତି ଜ୍ୟୋତ୍ସ୍ନାରାଣୀ ସାହୁ। ସେ ଧାନ୍ୟଡିହିସ୍ଥିତ ସରକାରୀ ୟୁପିଟିଓ ସ୍କୁଲରେ କାର୍ଯ୍ୟରତ ଥିବାବେଳେ ଗତ ଏପ୍ରିଲ 16 ତାରିଖରୁ ସେ ସେନ୍ସସ୍ 2026 କାର୍ଯ୍ୟକ୍ରମରେ ଜନଗଣନା ପାଇଁ ନିୟୋଜିତ ହୋଇଥିଲେ। ତେଣୁ ସେ ଗତ ଶନିବାର ଦିନ ସକାଳ ପ୍ରାୟ 7ଟାରେ ସ୍କୁଲକୁ ଯାଇ ସେଠାରୁ କ୍ଷେତ୍ର ପରିଦର୍ଶନରେ ଜନଗଣନା କାର୍ଯ୍ୟ ପାଇଁ ବାହାରିଥିଲେ। ହେଲେ ସେ ଆଉ ଘରକୁ ନ ଫେରିବାରୁ ପରିବାର ଲୋକମାନେ ଫୋନ୍ ଯୋଗେ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ବି ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଛି। ତେଣୁ ପରିବାର ଲୋକମାନେ ଜନଗଣନା କାର୍ଯ୍ୟ ହେଉଥିବା ଗାଁଗୁଡ଼ିକୁ ଯାଇ ଖୋଜାଖୋଜି କରିଥିଲେ ବି ଜ୍ୟୋତ୍ସ୍ନାରାଣୀଙ୍କର କୌଣସି ପତ୍ତା ମିଳିନାହିଁ। ପରେ ପୁଲିସ ନିକଟରେ ଅଭିଯୋଗ କରାଯାଇଥିବା ବେଳେ ତାଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ପରିବାର ଲୋକମାନେ ନିବେଦନ କରିଛନ୍ତି।
ଭଉଣୀ ହୁଅନ୍ତି ଜ୍ୟୋତ୍ସ୍ନାରାଣୀ ସାହୁ। ଘଟଣାଟା ସେ ସବୁବେଳେ ମୁଁ ତା ସହିତ କଥା ହୁଏ, ପ୍ରତ୍ୟେକ ଦିନ କଥା ହୁଏ। ତାପରେ କାଲି ସିଏ ଆସିଥିଲା ସର୍ଭେ ଇଏକୁ। ମୋର ଗୋଟେ ଅସୁବିଧା ପଡ଼ିଥିଲା, ମୁଁ ତାକୁ କଲ୍ କଲି 11:36ରେ। ମୁଁ କହିଲି, ଦିଦି, ତୁ କ'ଣ କରୁଛୁ? ନା, ମୁଁ ଜନଗଣନା ଆସିଛି। କ'ଣ କହୁଛୁ କହ। ମୁଁ କହିଲି ମୋର ସର୍ଭେ ଅସୁବିଧା ଅଛି, ମୁଁ ତାର ଟିକେ ପେମେଣ୍ଟ ଦେ। ମୋତେ ସେ ପେମେଣ୍ଟ ସାଙ୍ଗେ ସାଙ୍ଗେ କଲା। ତାପରେ ମୁଁ ଖବର ପାଇଲି ଉପରବେଳା ଯେ ମୋ ଭଉଣୀ ନିଖୋଜ ଅଛି। ନିଖୋଜ ଅଛି ଯେତେବେଳେ ଖବର ପାଇଲି, ମୁଁ ଆସିଲି ସାଙ୍ଗେ ସାଙ୍ଗେ। ଯଥାଶୀଘ୍ର ଆସିକି ଥାନାରେ ମୁଁ ଏଫଆଇଆର୍ ଦେଲି। ଏଫଆଇଆର୍ ଦେବାର ବହୁତ ସମୟ ହେଲା ପରେ ମୁଁ ସାର୍ଙ୍କୁ ଜଣାଇଲି, ସାର୍ ଚାଲନ୍ତୁ ଯିବା ସ୍ପଟ୍ ଉପରକୁ ଦେଖିବା। ସାର୍ କହିଲେ ଯେ ସ୍ପଟ୍ ଉପରକୁ ଗଲେ କ'ଣ ହେବ, ଅନ୍ଧାର ବାଡ଼ି ବୁଲିବା କି? ସାର୍, ମୁଁ କହିଲି, ସାର୍ ଠିକ୍ ଅଛି, ତାହେଲେ ଆପଣ ତାହେଲେ ଲାଷ୍ଟ ଲୋକେସନ୍ ଦେଖନ୍ତୁ, ମୋବାଇଲ୍ ସୁଇଚ୍ ଅଫ୍ ହେଇଛି ନା, ଲୋକେସନ୍ ଦେଖନ୍ତୁ, ଟ୍ରାକ୍ କରନ୍ତୁ। ସାର୍ କହିଲେ ଯେ ଏଇନା ଫୋନ୍ ସୁଇଚ୍ ଅଫ୍ ଅଛି, ଟ୍ରାକ୍ କରିହେବନି। ମୁଁ କହିଲି, ଟ୍ରାକ୍ ନ କଲେ ସାର୍ ଲାଷ୍ଟ ଲୋକେସନ୍ ଦେଖିବ ନା। ସେ କହିଲେ, ହଉ ତାହେଲେ ମୁଁ ଦେଖୁଛି ଦେଖୁଛି କହିକି କ'ଣ ଇଏ କଲେ, କହିଲେ ମୁଁ ମେସେଜ୍ କରିଛି, ଆସିବ ବୋଲିକି। ତାପରେ ସବୁ ଇଏ କଲା ପରେ ମୁଁ ସାର୍ ବାଧ୍ୟ କଲି, ସାର୍ ଚାଲନ୍ତୁ ସାର୍ ଯିବା। ସାର୍ କିଛି ଗଲେନି, ଏପର୍ଯ୍ୟନ୍ତ ଆକ୍ସନ୍ ବି ନେଇନାହାନ୍ତି। ଆଉ ମୁଁ ତଥାପି ତାପରେ 3ଟା 4ଟା ସାର୍ ହେଇଯିବ, ପୁଣି ଥାନାରୁ କଲ୍ କଲା। ମୁଁ ସେତେବେଳେ ସ୍ପଟ୍ ଉପରୁ ଯାଇଥିଲି ଦେଖିବା ପାଇଁ। ସ୍ପଟ୍ ଉପରେ ପଚାରିଲି, ପଚାରିଲା ପରେ ଗୋଟେ ବୁଢ଼ୀ ମାଉସୀ ଦେଖିଲେ, କହିଲେ ଯେ ଏପଟେ ଆମର ଦେଖିଥିଲେ, ରିପୋର୍ଟ ନେଉଥିଲେ, ନେଇକି ଏପଟେ ଚାଲି ଯାଉଥିଲେ। କିନ୍ତୁ ବୁଢ଼ୀ ମାଉସୀ ଯଦି ଆଦିବାସୀ, ସିଏ କିଛି କହିପାରିଲେନି, ଟାଇମ୍ଟା ପୁରା ପରଫେକ୍ଟ ଟାଇମ୍ଟା କହିପାରିଲେନି। ତାପରେ ମୁଁ ସେ ମ୍ୟାଡ଼ାମ୍ ଫୋନ୍ ଯାଇଥିଲା ଥାନାରୁ, ସେ କହିଲେ ଯେ ଆଜି ରବିବାରଟା, ଟ୍ରାକିଂ ନମ୍ବର ହେଇପାରୁନି, ତଥାପି ଆମେ ଚେଷ୍ଟା କରୁଛୁ ଟ୍ରାକିଂ ନମ୍ବର ଆଣିବା ପାଇଁ। ତାପରେ ମୁଁ ବି ଥାନାକୁ ରିକ୍ୱେଷ୍ଟ କରୁଛି ଯେ ଯଥାଶୀଘ୍ର ମୋ ଭଉଣୀର ଏଇଟା ଆଣିବା ପାଇଁ। ସେ ନା, ତାର ସେମିତି କିଛି ଝଗଡ଼ା ଅଛି, ସରି ଭୁଲ କହିଲି। ଆଉ ତାଙ୍କ ସ୍କୁଲର ଯେତେ ଯେଉଁ ହେଡ଼ମାଷ୍ଟର ଏ ବର୍ଷେ ହେଲା ବହୁତ ତାକୁ ଇଏ କରେ, ହଇରାଣ କରନ୍ତି। ମୋ ମା ଏମ୍ସରେ ପଢ଼ୁଥିଲା, ଅପରେସନ୍ ହେଇଥିଲା, ଏଇ ଛୁଟି ମାଗିଲା, ଛୁଟି ନ ଦେବାରୁ ହେଡ଼୍ କହିଲେ ନାଇଁ, ଛୁଟି ଏଇନା ହେଇପାରିବନି। ତାପରେ ସେ ବିଡ଼ିଓଙ୍କୁ ବିଓଙ୍କୁ ଜଣେଇଥିଲା, ଜଣେଇକି ସେ ଜବରଦସ୍ତି ଇଏ କରିକି ଯାଇଥିଲା। ଯେହେତୁ ମା ପଡ଼ିଛି ମେଡ଼ିକାଲରେ ନା, ମୁଁ ଯେହେତୁ ମୁଁ ଏକୁଟିଆ ଏକୁଟିଆ ସାନ ଭାଇ, ଦୁଇ ଭଉଣୀ ବାହା ହେଇଛନ୍ତି, ତାଙ୍କୁ ବହୁତ ଜଣେଇଲି। ଇଏ କହିଲା ମୋ ଛୁଟି ଦରକାର, କହିଲେ ଛୁଟି ଏଇନା ଦେଇ ହେବନି। ସେଇ ଆମେ ଚାହୁଁଛୁ ଆକ୍ସନ୍ ନେବା ପାଇଁ, ଆକ୍ସନ୍ ନେଇକି ଯଥାଶୀଘ୍ର ଇଏ କରିବା ପାଇଁ, ବାହାର କରିବା ପାଇଁ, ଘଟଣାକୁ ଖୋଲତାଡ଼ କରିବା ପାଇଁ।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।